ମହିଳାଙ୍କ ସୁରକ୍ଷା ଦାବିରେ ବିଜେପି ସଦର ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ତୀବ୍ର ଆନ୍ଦୋଳନର ଦେଲେ ଚେତାବନୀ। ରାଜ୍ୟରେ ମହିଳାଙ୍କ ଅସୁରକ୍ଷିତ ସ୍ଥିତିକୁ ନେଇ ବିଜେପି ମହିଳା ମୋର୍ଚ୍ଚା ସଦର ଶାଖା ପକ୍ଷରୁ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର କାର୍ଯ୍ୟାଳୟରୁ ମହିଳାମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଫାଣ୍ଡି ଛକ ନିକଟରେ ପହଞ୍ଚିଥିଲା। ସେଠାରେ ବରିଷ୍ଠ ବିଜେପି ନେତା ସୀତାକାନ୍ତ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ ଯୋଗଦେଇ ରାଜ୍ୟ ସରକାରଙ୍କ ମହିଳା ସୁରକ୍ଷା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ମାକୁ ସମ୍ମାନ ନାରା ଦେଉଥିବା ରାଜ୍ୟ ସରକାରଙ୍କ 25 ବର୍ଷ ଶାସନକାଳ ମଧ୍ୟରେ ମହିଳାମାନେ ଅଧିକରୁ ଅଧିକ ଅସୁରକ୍ଷିତ ହୋଇପଡ଼ିଥିବା ସେ ଆରୋପ କରିଥିଲେ।
22 ବର୍ଷର ନବୀନ ବାବୁଙ୍କ ଶାସନର ସେ ଆୱାର୍ଡ ଆଣୁଛନ୍ତି, କଣ କରୁଛନ୍ତି ସେଟା ସେ ତାଙ୍କର ପାର୍ଟିର ନିଜର ବିଷୟ ହେଇପାରେ, କିନ୍ତୁ ରାଜ୍ୟର ଯେତେବେଳେ ସରକାରୀ ଡାଟା ବାହାରୁଛି, ମହିଳାଙ୍କ ଉପରେ ଯୋଉ ଏଠି ଦୁଷ୍କର୍ମ ବଢୁଛି, ନିର୍ଯାତନା ବଢୁଛି, ସେ ଜିନିଷର ଓଡ଼ିଶା ବି ଏକ ନମ୍ବର ହଉଛି। ଏ ତଥ୍ୟ ବି ସେତିକି ହିଁ ସତ୍ୟ ଅଛି। ଯୋଉ ରାଜ୍ୟର ଗୋଟେ ପୁଲିସର ଚାକିରି କରୁଥିବା ଝିଅ ତାର ଥାନା ଭିତରେ ଆତ୍ମହତ୍ୟା କରିଦଉଛି, ଆଉ ରାଜ୍ୟ ସରକାର ତା ଉପରେ ଗୋଟେ ଥର ବି କିଛି ମନ୍ତବ୍ୟ ଦଉନାହାନ୍ତି, ଗୋଟେ କଥା କହୁନାହାନ୍ତି ନବୀନ ପଟ୍ଟନାୟକ, ସେଠି ନାରୀ କେତେ ସୁରକ୍ଷିତ ଅଛନ୍ତି ସେଠି ତାଙ୍କ ଉପରେ ପ୍ରଶ୍ନ ଲାଗୁଛି। ଯେତେବେଳେ ଛୁଆ ଗୋଟେ ସ୍ତ୍ରୀ ଲୋକ ଏଠି ମା ହବା ପାଇଁ ଯାଉଛି, ଛୁଆ ଜନ୍ମ ବାଟର କରୁଛି, ଯଦି ସ୍କୁଲ ଯାଉଛି ତାର ଅପହରଣ ହଉଛି, ନାବାଳିକା ବିବାହ ଏଠି ଓଡ଼ିଶାର ବଢୁଛି, ଦୁଷ୍କର୍ମ ବଢୁଛି, ତ କୋଉ କଥାରେ ସେ କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛି ଆଉ ମୋ ରାଜ୍ୟ ବିକାଶର ପଥର ଅଛି? ଗୋଟେ ବିକଶିତ ରାଜ୍ୟର ବିକଶିତ ଜାଗାର ଏଇ ଲକ୍ଷଣ ନୁହେଁ। ତାହେଲେ ନାରୀ ଯୋଉ ଏଠି ନିର୍ଯାତନା ଯେମିତି ବଢି ବଢି ଚାଲିଛି, ତାରି ଜବାବ ମାଗିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାରୁ ଓହ୍ଲାଇଛନ୍ତି।
ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ଓଡ଼ିଶା ସରକାର ବିଫଳ ହୋଇଥିବା ଅଭିଯୋଗ କରିଥିଲେ। ଆଗାମୀ ଦିନରେ ରାଜ୍ୟବାସୀ ଏହାର ଉଚିତ ଜବାବ ଦେବେ ବୋଲି ସେ କହିଥିଲେ।
ଓଡ଼ିଶାରେ 22 ବର୍ଷ ଧରି ନିରଙ୍କୁଶ ଶାସନ କରିଥିବା ନବୀନ ବାବୁ, ନବୀନ ପଟ୍ଟନାୟକ ମହାଶୟ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଆୱାର୍ଡ ନେଲେ। ଆଉ ଆଜି ସକାଳେ ଖବର କାଗଜରେ ଏନସିଆରବି ର ରିପୋର୍ଟ ବାହାରିଲା କି ଏପଟେ ମୁଖିଆ 1 ନମ୍ବର ଆଉ ମହିଳା ନିର୍ଯାତନାରେ ବି ଓଡ଼ିଶା ବି 1 ନମ୍ବର। ଏପଟେ ମୁଖିଆ 1 ନମ୍ବର କହୁଥିଲା ବେଳେ ମୁଖିଆଙ୍କର ରାଇଜରେ ମହିଳା କିନ୍ତୁ ଅସୁରକ୍ଷିତ। ମୁଖିଆ ନିଜକୁ ଆତ୍ମଘୋଷିତ ରାଜା କହୁଥିଲା ବେଳେ କିନ୍ତୁ ଆଜି ପ୍ରଜାମାନେ ଅସୁରକ୍ଷିତ। ଚିନ୍ତା କରନ୍ତୁ, ଏ ଯୋଉ ଜାତୀୟ କ୍ରାଇମ ରେକର୍ଡ ଅଛି, ଏଇ ଜାତୀୟ କ୍ରାଇମ ରେକର୍ଡରେ ଦିନେ ବିହାର, ଝାଡ଼ଖଣ୍ଡ ଏଇଭଳି ଅଦୂଷିତ ରାଜ୍ୟ ଥିଲା ଯୋଉମାନଙ୍କ ଉପରେ ମହିଳା ଅତ୍ୟାଚାର ବେଶୀ ହଉଥିଲା, କିନ୍ତୁ ଆମ ମୁଖିଆ 1 ନମ୍ବର ମୁଖିଆ ଆମ ମହିଳାମାନଙ୍କୁ ଅତ୍ୟାଚାର କରିବାରେ ଓଡ଼ିଶା 1 ନମ୍ବର ହେଇଗଲା। ଏଟା ଲଜ୍ଜାର ବିଷୟ।
କାଉନସିଲର ରୋଜାଲିନ ପାଣି, ସସ୍ମିତା ନାଥ, ଭାରତୀ ପାତ୍ର ଓ ନିତ୍ୟଗୋପାଳ ସିଂଙ୍କ ସମେତ ନାରୀ ନେତ୍ରୀ ସୁକାନ୍ତି ଦେବଗୋସ୍ୱାମୀ, ସୁସ୍ମିତା ଶୁକ୍ଳା, ସସ୍ମିତା ଦାସ, ଶ୍ରିୟା ଦାସ, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଉମାକାନ୍ତ ଶତପଥୀ, ଲୋକନାଥ ଭୂୟାଁ, ବୈଲୋଚନ ଦାସ, ଜୀବନ ପାଣି ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ।